ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କହିବି ଇ ଶ୍ରମ କାର୍ଡ଼ରେ ଫଟୋ କେମିତି ଅପଡ଼େଟ୍ କରିବେ। ଇ ଶ୍ରମ ପୋର୍ଟାଲରେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି କିନ୍ତୁ ଆପଣଙ୍କ ଫଟୋ ଆସିନାହିଁ ଇ ଶ୍ରମ କାର୍ଡ଼ରେ, ତେବେ କେମିତି ଫଟୋ ଲଗାଇବେ? ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି ଇ ଶ୍ରମ ପୋର୍ଟାଲରେ, ସେମାନଙ୍କୁ ରେଜିଷ୍ଟ୍ରେସନ୍ ପାଇଁ ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ଲିଙ୍କ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର। ନିଜେ ମୋବାଇଲ ମାଧ୍ୟମରେ କେମିତି ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କୁ ଭିଡ଼ିଓ ମିଳିଯିବ ଏହି ଭିଡ଼ିଓର ଶେଷରେ, ଡେସ୍କ୍ରିପସନ୍ରେ ଏବଂ I ବଟନ୍ରେ। ତେବେ ଆଜିର ଟପିକ୍ସ ରହିଛି ଶ୍ରମିକ କାର୍ଡ଼ରେ ଫଟୋ କେମିତି ଅପଡ଼େଟ୍ କରିବେ। ଆପଣମାନେ ଜାଣିଥିବେ, ଇ ଶ୍ରମ କାର୍ଡ଼ର ରେଜିଷ୍ଟ୍ରେସନ୍ ବା ଶ୍ରମ ପୋର୍ଟାଲ ଆପଣଙ୍କ ଆଧାର ସହିତ ଲିଙ୍କ ରହିଛି। ଆଧାରରେ ଯେଉଁ ଡାଟା ରହିଛି, ତାହା ଇ ଶ୍ରମ ପୋର୍ଟାଲରେ ଅପଡ଼େଟ୍ ହୋଇଯାଉଛି। ଯେଉଁମାନଙ୍କର ଆଧାର ନମ୍ବର ଅପଡ଼େଟ୍ ନାହିଁ, ସେମାନେ CSC ସେଣ୍ଟରରେ ବାୟୋମେଟ୍ରିକ୍ ଦ୍ୱାରା ଶ୍ରମିକ କାର୍ଡ଼ ବନାଇ ପାରିବେ। ତେବେ ଯେତେବେଳେ ଆପଣ ଶ୍ରମିକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରନ୍ତି, ଆଧାର କାର୍ଡ଼ରେ ଯେଉଁ ଫଟୋ ଥାଏ, ସେହି ଫଟୋ ଇ ଶ୍ରମ କାର୍ଡ଼ରେ ଅପଡ଼େଟ୍ ହୋଇଯାଏ ଆପେ ଆପେ। ଶ୍ରମିକ କାର୍ଡ଼ରେ ଫଟୋ ଅପଡ଼େଟ୍ କରିବାର ବିକଳ୍ପ ନାହିଁ। କିନ୍ତୁ ଭଲ କଥା ଏହା ଯେ ଯଦି ଆପଣ ଆଧାର କାର୍ଡ଼ରେ ଫଟୋ ଚେଞ୍ଜ କରୁଛନ୍ତି କିମ୍ବା ନୂଆ ଫଟୋ ଅପଡ଼େଟ୍ କରୁଛନ୍ତି, ତେବେ ଆଧାରରେ ଫଟୋ ଅପଡ଼େଟ୍ ହେଲା ପରେ ତାହା ଶ୍ରମିକ କାର୍ଡ଼ରେ ଆପେ ଆପେ ଅପଡ଼େଟ୍ ହୋଇଯିବ ଏବଂ ଆପଣଙ୍କୁ ମଧ୍ୟ ଶ୍ରମିକ କାର୍ଡ଼ରେ ଫଟୋ ଶୋ କରିବ। ତେବେ ଇ ଶ୍ରମ କାର୍ଡ଼ ମୋବାଇଲରେ ବନାଇବା ପାଇଁ ଡାହାଣ ପାଖ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଶ୍ରମିକ କାର୍ଡ଼ରେ କେତେ ଟଙ୍କା ମିଳିବ ଜାଣିବା ପାଇଁ ବାମ ପାଖ ଭିଡ଼ିଓଟିକୁ ଦେଖନ୍ତୁ।